ବିଷଧର ନାଗସାପଙ୍କୁ ନେଇ ଷ୍ଟେଜ୍ ଉପରେ ଭୟଙ୍କର ଖେଳ। ଖୁଲ୍ଲମ ଖୁଲ୍ଲା ଧଜିଆ ଉଡୁଛି ବନ୍ୟପ୍ରାଣୀ ଆଇନର ସମସ୍ତ ନିୟମ, ହେଲେ ସମସ୍ତେ ନୀରବ। ପ୍ରାଣୀଙ୍କ ପ୍ରତି ହେଉଥିବା ଏଭଳି ନିଷ୍ଠୁରତା କେବଳ ଷ୍ଟେଜ୍ ଭିତରେ ସୀମିତ ନାହିଁ, ସୋସିଆଲ ମିଡିଆରେ ଏସବୁ ଖେଳ ଏବେ ଭାଇରାଲ ହୋଇ ବୁଲୁଛି। ଦିନକୁ ଦିନ ବନ୍ୟପ୍ରାଣୀଙ୍କ ପ୍ରତି ବଢୁଥିବା ଏଭଳି ନିଷ୍ଠୁରତାକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ବିଷଧର ନାଗ ସହ ଷ୍ଟେଜ୍ ଉପରେ ଭୟଙ୍କର ଖେଳ। ଗୋଟିଏ ନୁହେଁ, ଦୁଇ ଦୁଇଟି ନାଗ ସାପକୁ ଦାନ୍ତରେ ଚିପି ଧରି ବିନ୍ଦାସ ଖେଳ ଦେଖାଉଛି ବ୍ୟକ୍ତି। ନା ଡର ନା ଭୟ, ଦାନ୍ତରେ ଚାପି ଧରି କେତେବେଳେ ଘୁରୁ ବୁଲୁଛି ତ ପୁଣି କେତେବେଳେ ସାପକୁ ଦାନ୍ତରେ ଚିପି ଧରି ନିଜେ ପାଣି ପିଉଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଏକ ଷ୍ଟେଜ୍ ଶୋ ଉପରେ ଚାଲିଥିବାର ଦୃଶ୍ୟ। ଷ୍ଟେଜ୍ ଶୋ ଚାରିପଟେ ଥିବା ଲୋକଙ୍କ ବାହାବା ଓ ତାଳି ସାଉଁଟିବା ପାଇଁ ସମସ୍ତ ନିୟମ ଉଲ୍ଲଂଘନ କରୁଛି ଏ ବ୍ୟକ୍ତି। ସେହିପରି ଠିକ୍ ତାର ପଛପଟେ ଆଉ ଜଣେ ବ୍ୟକ୍ତି ଦୁଇ ଦୁଇଟି ନାଗ ସାପକୁ ଷ୍ଟେଜ୍ ଉପରେ ଖେଳାଉଥିବା ଦେଖିବାକୁ ମିଳୁଛି। ବିଷଧର ସାପଗୁଡ଼ିକୁ ନେଇ ଖେଳ ଦେଖାଇବା ପାଇଁ ବାରମ୍ବାର ସେମାନଙ୍କୁ ହଇରାଣ ହରକତ କରାଯାଉଛି। ଗତ 15 ତାରିଖରେ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଏ ହେଉଛି ସେ ଭିଡିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଷଧର ସାପଙ୍କ ପ୍ରତି ଏହା ନିଷ୍ଠୁରତା ନୁହେଁ କି? ସର୍ବସାଧାରଣରେ ଷ୍ଟେଜ୍ ଶୋରେ ଖେଳ ଦେଖାଇବା କେତେ ଦୂର ଯଥାର୍ଥ?
ଯଦି ସେଇଭଳିଆ କେସ୍ରେ ଆଗରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଏକଥା ଆସିନଥାନ୍ତା। ଦେଖନ୍ତୁ, ଏକ ସାପକୁ ଧରିଲେ, ଧରିକି ଆଣିଲେ, ତା ଦାନ୍ତରେ ଭାଙ୍ଗିଲେ, ପୁଣି ପାଟିରେ ପୁଣି ଟର୍ଚର ବି କଲେ। ଯଦି ଲୋକଟି ସେ ଏରିଆରେ ସାପ ଧରୁଛି, ଠିକ୍ ଅଛି, ସାପ ଧରିଲା ସରକାର ତାକୁ କହିଛନ୍ତି ତୁମେ ଖେଳା। ଯିଏ ଆୟୋଜକ ଥିଲେ, ତାଙ୍କ ଯେଉଁ କମିଟି କରିଛି, ତାଙ୍କର ମୁଖ୍ୟ ମୁଖ୍ୟ ଯେଉଁମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କୁ ଆଗ ଗିରଫ କରି ତାଙ୍କୁ ମାନେ ଆବେଟମେଣ୍ଟରେ ଅପରାଧରେ ତାଙ୍କୁ ଆଗ ଭର୍ତ୍ତି କରିବା କଥା।
ସର୍ବସାଧାରଣ ଏଭଳି ଖେଳ ପ୍ରଦର୍ଶନ ନ କରିବାକୁ ଗାଇଡଲାଇନ୍ ଓ ଆଡଭାଇଜରୀ ରଖିଛି, ଏମିତିକି କଟକଣା ମଧ୍ୟ ରଖିଛି। ହେଲେ ଏସବୁକୁ କେହି ଖାତିର କରୁନାହାନ୍ତି। ଏମିତିକି ସୋସିଆଲ ମିଡିଆରେ ବି ଘୁରି ବୁଲୁଛି ବିଭିନ୍ନ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି, ଯାହା ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ଏଠି ପ୍ରଶ୍ନ ଉଠୁଛି, କେବେ ହେବ କାର୍ଯ୍ୟାନୁଷ୍ଠାନ? କାହିଁକି ଆଇନକୁ କଡ଼ାକଡ଼ି ପାଳନ କରାଯାଉନାହିଁ?
Know about that video. ମୁଁ ତାକୁ କହିଛି ascertain କରିପାରିବେ ସେ ଯଦି ଅଛି, ଯଦି ଆକ୍ସନ ନେବେ। ମୁଁ ଅଲରେଡି ମୁଁ ତାଙ୍କୁ କହିଦେଇଛି, RCCF ଯୋଉ ଆମର ଅଛି ବ୍ରହ୍ମପୁର, ତାଙ୍କୁ ମୁଁ ଅଲରେଡି I have direct କହିଲି ଆକ୍ସନ ନେବା ପାଇଁ ତାକୁ ସେ ମୁଁ କହିଛି।
ସୋସିଆଲ ମିଡିଆରେ ଆମୋଦ ପ୍ରମୋଦ ପାଇଁ ଅପଲୋଡ ହେଉଥିବା ଏହି ଭିଡିଓ ଏପରି ଖେଳ ଦେଖାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କି ପଦକ୍ଷେପ ନିଆଯାଉଛି ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି, OTV।